ଆମର ଆଉ କିଛି ଅନ୍ୟ କାମ ନାହିଁ। ଆମେ କେବଳ ଗୋଟେ କଥା ଚିହ୍ନିଛୁ, ଆମ ଦେଶର ଗୋଟେ ପ୍ରଧାନମନ୍ତ୍ରୀ ଅଛନ୍ତି ଯିଏ ଈଶ୍ୱରଙ୍କ ଠାରୁ ବଡ଼, ଏବଂ 2024 ନିର୍ବାଚନରେ ଯଦି ସେ ସତରେ ଜିତନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ ଯଦି 2024 ପରେ ଏ ଦେଶରେ ମାନେ 2400 କି 2500 ମୋଦି ମନ୍ଦିର ତିଆରି ହେବ। ଏବଂ ମୁଁ ତ ଭାବୁଛି ରାମ ମନ୍ଦିରରେ ବୋଧେ ଆଉ ଗୋଟେ ସମାନ୍ତରାଳ ମନ୍ଦିର ତିଆରି ହେବ, ଯେଉଁଠି ନରେନ୍ଦ୍ର ମୋଦିଙ୍କ ପ୍ରତିମା ବସିବ। ବିଜେପି ଆଶା କରୁଛି ଯେ ସେମାନେ ବହୁତ ଭଲ କରିବେ, ବିଜେଡି କହୁଛି ଆମେ ବହୁତ ଭଲ କରିବୁ। ଏକ୍ଜିଟ୍ ପୋଲ୍ ଗୋଟେ ବିଚିତ୍ର ସମୀକରଣ ଦେଖାଉଛି, କିଏ ମାନେ 80ରୁ 105 ପର୍ଯ୍ୟନ୍ତ ମାନେ ବିଜେଡି ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ପାଉଛି। ଲୋକସଭାରେ କେହି କହୁଛନ୍ତି ବିଧାନସଭାରେ ବିଜେଡି ଭଲ କରିବ, ଲୋକସଭାରେ ବିଜେପି ଭଲ କରିବ। ତେଣୁ ସ୍ପ୍ଲିଟ୍ ଭୋଟିଂ ପାଇଁ ଗତ ଥର ଯେମିତି ଗୋଟେ ବଡ଼ ଟ୍ରିଗର ପଏଣ୍ଟ ଥିଲା ପୁଲୱାମା, ସେମିତି କିଛି ଫ୍ୟାକ୍ଟର ଏଥର ନାହିଁ, ହାୱା କେଉଁଠି କିଛି ନାହିଁ। ତେଣୁ ନିର୍ବାଚନ ଫଳାଫଳ ଆସିଲା ପରେ ଯାଇକି ଜଣାପଡ଼ିବ ଯେ ବାସ୍ତବରେ କିଏ ସରକାର ଗଢ଼ିବ। କିନ୍ତୁ ମୋଟାମୋଟି ଗୋଟେ କଥା ସତ ଯେ ଓଡ଼ିଶାରେ କ୍ଷମତା ପରିବର୍ତ୍ତନ ହେଲା ଭଳିଆ ସେମିତି କିଛି ଗୋଟେ ବହୁତ ବଡ଼ ସୂଚନା କେଉଁଠି ଦେଖିବାକୁ ମିଳୁନାହିଁ। ଯେଉଁ ଗୋଟେ ଦୁଇଟା ଏକ୍ଜିଟ୍ ପୋଲ୍ କହୁଛନ୍ତି ଯେ ଓଡ଼ିଶାରେ ବିଜେପି ଏବଂ ବିଜେଡି ସମାନ ଅଙ୍କରେ ରହିବେ, ସେମାନଙ୍କର ଅଙ୍କ ମଧ୍ୟ ବଡ଼ ମାନେ ବଡ଼ ଦ୍ୱନ୍ଦ୍ୱରେ ପକାଉଛି। ଆକ୍ଚୁଆଲି ସେ ଅଙ୍କର ସତ୍ୟତାକୁ ଦେଖିଲେ ବଡ଼ ହାସ୍ୟାସ୍ପଦ ଅଙ୍କ ସେଗୁଡ଼ାକ, ଯେ 42% ଭୋଟ ବିଜେଡି ପାଇବ, 42% ଭୋଟ ବିଜେପି ପାଇବ, କିନ୍ତୁ 42% ଅର୍ଥାତ୍ ଯଦି 6% ଭୋଟ ସୁଇଙ୍ଗ ହେବ ବିଜେପି ଆଡ଼କୁ, ତାହେଲେ 80 ନୁହଁ, ସିଧାସଳଖ ବିଜେପି 120 ଆସନ ପାଇବା କଥା। 6% ସୁଇଙ୍ଗର ସିଧାସଳଖ ମାନେ ଟ୍ରାନ୍ସଫର ହେବ ସିଟ୍ରେ 100ରୁ 120 ଆସନ ପାଇବା କଥା, 80 କେମିତି ପାଇବ କିମ୍ବା 60 କେମିତି ପାଇବ? ତେଣୁ ଏରିଥମେଟିକାଲି ଏ ଏକ୍ଜିଟ୍ ପୋଲ୍ ସବୁଠୁ ହାସ୍ୟାସ୍ପଦ ଏବଂ ଏଇଟା ଗୋଟେ ଜୋକର ମାନଙ୍କର ଏକ୍ଜିଟ୍ ପୋଲ୍, ୟାକୁ ନେଇକରି ବେଶୀ ଚିନ୍ତା କରିବାର ନାହିଁ। ଆସନ୍ତାକାଲି ମୁଁ ଭାବୁଛି ଫଳାଫଳ ଏତେବେଳକୁ ସ୍ପଷ୍ଟ ହେଇଯିବ। 10 ତାରିଖ ଦିନ ମୁଖ୍ୟ ପ୍ରଧାନମନ୍ତ୍ରୀ ବୁଲି ବୁଲି ଡାକିକିରି ଯାଇଛନ୍ତି ଯେ ଆମେ ସରକାର ଗଢ଼ିବୁ, ଆପଣମାନେ ଆସିବେ। 9 ତାରିଖ ଦିନ ବିଜେଡି ଡାକିଛି। ତେଣୁ 4 ତାରିଖ ଯିଏ ଜିତିବ ସେ ସିନା 9 10ର କଥା ଚିନ୍ତା କରିବା। ପ୍ରଥମେ 4 ତାରିଖଟା ସରୁ, 4 ତାରିଖ ଦିନ ହାର ଜିତ ହେଇସାରୁ, ସାର୍ଟିଫିକେଟ୍ ବଣ୍ଟା ସରୁ, ତାପରେ ଚିନ୍ତା କରିବା 9 ହେବ କି 10 ହେବ କି 7 ହେବ। ଏକ୍ଜିଟ୍ ପୋଲ୍ ହେଉଛି ଗୋଟେ ମିଛ ମନୋରଞ୍ଜନ। ଯେମିତି ଜୋକର ଆସିକିରି ବିଭିନ୍ନ ବେଶ ପକେଇକିରି ଡିଆଁ କୁଦା କରେ, ଏକ୍ଜିଟ୍ ପୋଲ୍ ବାଲା ସେଇ କାମଟି କରୁଛନ୍ତି। ତାକୁ ଦେଖିକିରି ଆପଣ ଆନନ୍ଦିତ ହୁଅନ୍ତୁ, ଖୁସିରେ ତାଙ୍କୁ ଦେଖନ୍ତୁ, ତାଙ୍କୁ ବିଶ୍ୱାସ କରନ୍ତୁ। ଜୋକରକୁ କିଏ କେବେ ବିଶ୍ୱାସ କରେ? ଜୋକରର ହସିବା କାନ୍ଦିବା ଯେମିତି ସବୁ ଯାକ ମିଛ, ସେମିତି ଏକ୍ଜିଟ୍ ପୋଲ୍ ଆସୁଥିବା ସବୁ ଅଙ୍କ, ସବୁ ପରିସଂଖ୍ୟାନ ମିଛ। ଏଇଟା କେବଳ ଷ୍ଟକ୍ ମାର୍କେଟ ପାଇଁ ଏଇଟା ହେଉଛି ଗୋଟେ ସଞ୍ଜୀବନୀର କାମ କରେ। ଅନେକ ସମୟରେ କୁହାଯାଏ ଯେ ଷ୍ଟକ୍ ବ୍ରୋକର, ଏ ଯେଉଁ ଷ୍ଟକ୍ ମାର୍କେଟର ଯେଉଁ ବ୍ରୋକର ମାନେ, ସେମାନେ ପଇସା ଦେଇକରି ଏକ୍ଜିଟ୍ ପୋଲ୍ କରାନ୍ତି। ସେଥିରେ ଚିନ୍ତିତ ହେବାର କିଛି ନାହିଁ। ରିଏଲ୍ ପୋଲ୍କୁ ଅପେକ୍ଷା କରାଯାଉ। ଏକ୍ଜାକ୍ଟ ପୋଲ୍ ଆସନ୍ତାକାଲି ଏତେବେଳକୁ ସ୍ପଷ୍ଟ ହେଇଯାଉ।
ସାର୍, କର୍ମୀ ଉତ୍ସାହିତ ହେଉଛନ୍ତି, କିନ୍ତୁ ଲୋକମାନେ ପ୍ରଭାବିତ ହେବେନି ଏଠାରେ?
ଲୋକଙ୍କର କ'ଣ ଅଛି ଆଜ୍ଞା? ସରକାର ବଦଳିଲେ ଲୋକଙ୍କର କିଛି ହୁଏ ନାହିଁ। ଆକ୍ଚୁଆଲି ସବୁ ସରକାର, ବର୍ତ୍ତମାନ ଗୋଟେ ମଜା କଥା ହେଇଛି ଯେ ଭାରତର ଯେତେ ରାଜନୈତିକ ଦଳ ଅଛି ସମସ୍ତଙ୍କର ଏଜେଣ୍ଡା ପ୍ରାୟ ସମାନ। କେବଳ ବିଜେପିର ଏଜେଣ୍ଡାରେ ଟିକେ ଘୃଣା ଅଧିକ, ବିଭାଜନ ଅଧିକ, ତେଣୁ ସମସ୍ୟା ଅଛି। ନହେଲେ ଇକୋନୋମିକାଲି ସବୁ ରାଜନୈତିକ ଦଳଙ୍କର ମାନେ ଏଜେଣ୍ଡା ହେଉଛି ସମାନ। ତେଣୁ ଇକୋନୋମିକାଲି ସବୁ ଦଳ ସେଇ ସମାନ ଭାବରେ କାମ କରିବେ। କିନ୍ତୁ ଦେଖିବାର କଥା ହେଉଛି ଗଣତନ୍ତ୍ର ଏବଂ ସମ୍ବିଧାନକୁ ବଞ୍ଚେଇବା ପାଇଁ ଏ ଦେଶରେ ଲୋକ କେତେ ସଚେତନ ଅଛନ୍ତି, କେତେ ସତର୍କ ଅଛନ୍ତି। ଯଦି ଲୋକ ସତର୍କ ଏବଂ ସଚେତନ ହେବେ ନାହିଁ, ତାହେଲେ ଡେମୋକ୍ରେସିଟା ଗୋଟେ ବବୋକ୍ରେସି ହେବ, ନହେଲେ ତ ଗୋଟେ ଡିକ୍ଟେଟୋରିଆଲ ରାଜନୀତି ଆଡ଼କୁ ଯିବ। ତେଣୁ ଭାରତର ଜନସାଧାରଣ ଜଣେ ଡିକ୍ଟେଟର ଚାହୁଁଛନ୍ତି ନା ଜଣେ ଡେମୋକ୍ରାଟ ଚାହୁଁଛନ୍ତି, ସେଇଟା ଏ ନିର୍ବାଚନରେ ସ୍ପଷ୍ଟ ହେଇଯିବ। ମନ୍ତ୍ରୀ ଧ୍ୟାନମଗ୍ନ କ'ଣ? ପ୍ରଧାନମନ୍ତ୍ରୀ ତ ଈଶ୍ୱର ହେଇଗଲେଣି, ତାଙ୍କର ଆଉ ଧ୍ୟାନ କରିବାର କ'ଣ ଦରକାର? ସେ ତ ସ୍ୱୟମ୍ଭୁ ଈଶ୍ୱର। ସେ ଈଶ୍ୱରଙ୍କର ସହିତ କଥା ହେଉନାହାନ୍ତି, ସେ ନିଜେ ନିଜ ସହିତ କଥା ହେଉଛନ୍ତି। ଏବଂ ଚାରିପଟରେ କ୍ୟାମେରା ଲାଗିଛି, ଧାରାବାହିକ ବିବରଣୀ ଚାଲିଛି। ମାନେ ଜଗନ୍ନାଥଙ୍କ ରଥଯାତ୍ରାକୁ ଯେମିତି ଆମେ ପୁରା ଧାରା ବିବରଣୀ ଦେଇକରି ଶୁଣୁଛୁ, ସେମିତି ନରେନ୍ଦ୍ର ମୋଦିଙ୍କର ଧ୍ୟାନ ଯାତ୍ରା ତାକୁ ମଧ୍ୟ ଆମେ ଲାଇଭ୍ ଶୁଣୁଛୁ। ଏବଂ ଆମର ଦେଶର ଗଣମାଧ୍ୟମ ଏଇଟା ହେଉଛି ଗୋଟେ ଏମିତି ଗୋଟେ ଗଣମାଧ୍ୟମ ଯେ ପ୍ରଧାନମନ୍ତ୍ରୀ ଧ୍ୟାନ କଲେ ବି ଆମେ ଦେଖେଇବୁ, ପ୍ରଧାନମନ୍ତ୍ରୀ ମୟୂରକୁ ଖାଇବାକୁ ଦେଲେ ବି ଆମେ ଦେଖେଇବୁ, ପ୍ରଧାନମନ୍ତ୍ରୀ ତାଙ୍କ ମାଆଙ୍କୁ ଯାଇକରି ମାନେ ଭେଟିଲେ ସେଇଟା ବି ଦେଖେଇବୁ। ଆମର ଆଉ କିଛି ଅନ୍ୟ କାମ ନାହିଁ। ଆମେ କେବଳ ଗୋଟେ କଥା ଚିହ୍ନିଛୁ, ଆମ ଦେଶର ଗୋଟେ ପ୍ରଧାନମନ୍ତ୍ରୀ ଅଛନ୍ତି ଯିଏ ଈଶ୍ୱରଙ୍କ ଠାରୁ ବଡ଼, ଏବଂ 2024 ନିର୍ବାଚନରେ ଯଦି ସେ ସତରେ ଜିତନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ ଯଦି 2024 ପରେ ଏ ଦେଶରେ ମାନେ 2400 କି 2500 ମୋଦି ମନ୍ଦିର ତିଆରି ହେବ। ଏବଂ ମୁଁ ତ ଭାବୁଛି ରାମ ମନ୍ଦିରରେ ବୋଧେ ଆଉ ଗୋଟେ ସମାନ୍ତରାଳ ମନ୍ଦିର ତିଆରି ହେବ, ଯୋଉଠି ନରେନ୍ଦ୍ର ମୋଦିଙ୍କ ପ୍ରତିମା ବସିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।